सत्यमयी परमे। ॐ आनन्दमयी चैतन्यमयी सत्यमयी परमे, सत्यमयी परमे। ॐ आनन्दमयी चैतन्यमयी सत्यमयी परमे, सत्यमयी परमे। ॐ आनन्दमयी चैतन्यमयी सत्यमयी परमे।
ମାଙ୍କ ଘରେ ଯଦି ମୁଁ ରହିବି, ତାହେଲେ ତ କଣ୍ଡିସନ୍ ମାଙ୍କ ସାଙ୍ଗେ, ମା ଯାହା କଣ୍ଡିସନ୍ କରିବେ ମାନିବାକୁ ପଡ଼ିବ। ତାଙ୍କ ଘରେ ମୁଁ ରହିବି। ମାଙ୍କ ଘରେ କିଏ ରହେ? ମାଙ୍କ ଘରେ କିଏ ରହେ? ମାଙ୍କ ପିଲାମାନେ ରହନ୍ତି। ତେଣୁ ମୁଁ ମାତୃ ସନ୍ତାନ ହେଇଥିବି, ମାଙ୍କ ପିଲା ହେଇଥିବି। ତେଣୁ ମାଙ୍କ ଘରେ ରହିଲେ ମୋତେ ମାଙ୍କ ପିଲା ବା ମାତୃ ସନ୍ତାନର ପରିଚୟ ଦେବାକୁ ପଡ଼ିବ। ଏ ସିଧା ସିଧା ଅଙ୍କ ଦେଇ କଷିଲା ଭଳିଆ କରିବା। ଆମେ ଯଦି ମାଙ୍କ ଘର ବୋଲି ଡିକ୍ଲାର କରିବୁ ଆକୁ, ବା ଏ ଘର ଆମର, ଏ ଘର ମାନେ ସମସ୍ତଙ୍କ ଘର, ଏଇଟା ଖାଲି ସବଜେକ୍ଟ ଦେଇଛନ୍ତି, ମୁଁ ଏଇ ଘର କହୁଛି। ଯଦି ଗୋଟେ ଯେଉଁ ଜାଗାରେ ରହିଛୁ, ଆମର କେବେ ବି ଭୁଲରେ ବି କେତେବେଳେ ଆସିଯାଉଛି କି ଘରଟା ମାଙ୍କର, ଆସୁ ଆସୁ ଆସିଯାଉଛି, ଆଣିବାକୁ ତ କଷ୍ଟ। ଭାବିଲା ବେଳକୁ ମାଙ୍କ ଘର ବୋଲି କହିବା ଏତେ ସହଜ ହେଉଛି କି? ଏପରିକି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ତ ଆମ ସ୍କୁଲ କହୁଛୁ, ଘର କଥା ଛାଡ଼। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଯେଉଁଠି ମାନେ ଆମର ସବୁତକ ଟେନସନ୍ ସେଠି, ତାକୁ ତ ଆମ ସ୍କୁଲ କହୁଛୁ, ଆମ ପାଠଚକ୍ର କହୁଛୁ, ଆମ ସ୍କୁଲ ସବୁ କହୁଛୁ। ପାଠଚକ୍ର ଯେ ଚିଫ୍ ଗେଷ୍ଟ ନ ଆସିଲେ ମୁଣ୍ଡ ବାଡ଼େଇ ଦେଉଛି। ପାଠଚକ୍ର ତ ମାଙ୍କର, ଚିଫ୍ ଗେଷ୍ଟ ନ ଆସିଲେ ଆଉ ଗେଷ୍ଟ ଆସନ୍ତୁ, ଯିଏ ଆସନ୍ତୁ, ମୁଣ୍ଡ କାହିଁ ବାଡ଼େଇ ଦେଉଛୁ? ଅର୍ଥାତ୍ ମାଙ୍କର ସନ୍ତାନ ହେବା ପାଇଁ ଯଦି ଆମେ ଯୋଗ୍ୟ ହବୁ, ତାହେଲେ ଏ ଘରକୁ ମାଙ୍କ ଘର ବୋଲି କହିବୁ। ମାଙ୍କ ସନ୍ତାନ ହିଁ କେବଳ ତାଙ୍କ ଘରେ ରହିପାରିବ, ନହେଲେ ଏମିତି ଗେଷ୍ଟ ଭଳିଆ ଆସିକି ପଳେଇବ, କିଛି କଥା ନାହିଁ। କିନ୍ତୁ you have to prove yourself as a children of the ମାଙ୍କ ସନ୍ତାନ ବୋଲି ଆମକୁ ପ୍ରମାଣ ଦେବାକୁ ପଡ଼ିବ। କୁହନ୍ତୁ, କ'ଣ ପ୍ରମାଣ ଦେବା? ହଁ, ଅଛି ପ୍ରମାଣ, ପ୍ରମାଣ ଅଛି। ପ୍ରମାଣ କରିବାକୁ ପଡ଼ିବ ଯେ ଆମେ ଚାଇଲ୍ଡ। ବହୁତ କଥା ଆମେ କହୁ କହିଲା ବେଳେ, I can meet any danger, I can face any challenge because I am the child of the mother. ଯେମିତି କୁହାଗଲା, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ, ଏଇ ମୋ ଚାଲିଲୁ ମରିବୁ, ବାଛିଦେଲି, ଚାଲିଲୁ ମରିବୁ, ଦେଖିବା କହୁଛୁ ଜୀବନ ବା ମରଣ, ଚାଲ ମରିବା ଚାଲ। ଗୀତରେ ଗାଇକି ନା ଆଉ ସତରେ ମରିବି ନା? ମା ନିଜେ ଲେଖିଛନ୍ତି, ସରି, ରାଧା ପ୍ରିୟା ବୋଲି ଲେଖା ହେଇଛି। ତେଣୁ ମାଙ୍କ ପ୍ରାର୍ଥନାଟାକୁ ମାଙ୍କ ଆଗରେ ଖୁସି କରିବା ପାଇଁ ଗାଇବି ନା ଆଉ କଣ ମରିବା ପାଇଁ ଗାଇବି? ସେମିତି ଆମକୁ କୁହାହବ ଯେ ତୁମେ ମାଙ୍କ ପାଇଁ କହୁଛ, I can meet any danger, meet କରୁଛେ ଆମେ। I can face any challenge, face କରୁଛେ ଆମେ ଫେସ୍ କରୁଛେ। ତାର ଉତ୍ତର ହେଉଛି, ମାଙ୍କୁ କେବଳ ଗୋଟେ ବ୍ୟକ୍ତିଗତ ଆବଶ୍ୟକତା ପାଇଁ ରଖିଛେ ବା ମାଙ୍କୁ ବ୍ୟକ୍ତିଗତ ଆବଶ୍ୟକତାର ପୂରଣ ପାଇଁ ମାଙ୍କୁ ପ୍ରାର୍ଥନା କରୁଛେ ବା ମାଙ୍କୁ ସ୍ୱୀକାର କରୁଛେ, ମାଙ୍କ ପାଖକୁ ଆସିଛେ ନା ତା ମାଧ୍ୟମରେ, ମାଙ୍କ ମାଧ୍ୟମରେ ନିଜକୁ ପରିବର୍ତ୍ତନ କରିବା ପାଇଁ ଆସିଛେ?
ନିଜକୁ ପରିବର୍ତ୍ତନ।
ଆମେ ଯେତେବେଳେ ସମାଧିରେ ପ୍ରଣାମ କରୁ, ସତ କୁହନ୍ତୁ, ସମାଧିରେ ଯିଏ ଅଛନ୍ତି ସେ ହେଉଛନ୍ତି ସ୍ୱୟଂ ଶ୍ରୀ ଅରବିନ୍ଦ। ସେ ପୃଥିବୀକୁ ଆସିଛନ୍ତି ମଣିଷକୁ ରୂପାନ୍ତର କରି ମାନବ ଜାତି, ଅତିମାନବ ଜାତି ସୃଷ୍ଟି କରିବା, ଏବଂ ସିଏ ଆକାଶରୁ କୋଉଠି ଓହ୍ଲେଇବେନି, ମିରାକଲ ହେବନି, କୌଣସି ଯାଦୁବିଦ୍ୟା ଫଳରେ ମାନବ ଜାତି ରୂପାନ୍ତର ହେଇଯିବନି।
ଅତିମାନ ଶକ୍ତିର କ୍ରିୟା ଫଳରେ ମଣିଷ ଭିତରର ସମସ୍ତ ମନ ପ୍ରାଣ ଶରୀର ରୂପାନ୍ତର ଧୀରେ ଧୀରେ ମାନବ ଜାତି ପ୍ରତିଷ୍ଠିତ ଭାବେ ଅତିମାନବ ଜାତି ଆସିବେ। କେତେବେଳେ ସମାଜରେ ପ୍ରଣାମ କଲାବେଳେ ଭୁଲରେ ବି କେବେ କହିଛେ, ପ୍ରଭୁ ଯେଉଁ କାମ ପାଇଁ ଆପଣ ଆସିଛନ୍ତି ତାହା କେମିତି ଶୀଘ୍ର ହୁଏ? ସେ କରିପାରିବେ। ସେ ଆମର ଆବଶ୍ୟକତା ପୂରଣ କରିବା ଦରକାର, ମାନେ ତାଙ୍କ ପାଖକୁ ତ ଆସିଛି, ସେ ବଳେ ଆବଶ୍ୟକତା ପୂରଣ। ଆମେ ଯେତେବେଳେ ମାଆଙ୍କ ପାଖରେ ପ୍ରଣାମ କରୁଛେ, ସମାଜରେ ପ୍ରଣାମ କରୁଛେ, କେତେବେଳେ କେମିତି ଥରେ ଖଣ୍ଡେ କହିବା କଥା। ଆମେ ଆମ ସ୍କୁଲ ଆବଶ୍ୟକତା ପାଇଁ ପ୍ରାର୍ଥନା କରୁଛେ, ଆମର ବ୍ୟକ୍ତିଗତ ଆବଶ୍ୟକତା ପ୍ରାର୍ଥନା କରୁଛେ, ସବୁ କରୁଛେ, କିନ୍ତୁ ମୋତେ ରୂପାନ୍ତର କର ମା, ମୋତେ ରୂପାନ୍ତର କର, ମୁଁ ରୂପାନ୍ତର କାମନା କରୁଛି। ମୋ ଭିତରେ ରୂପାନ୍ତର ପାଇଁ ଗୋଟେ ବ୍ୟାକୁଳତା ଅଛି। ଏମିତି ଆସୁଥିବି ଯାଉଥିବି, ଆସୁଥିବି ଯାଉଥିବି, କେବେ ରୂପାନ୍ତର ହେବି? ତମେ ଆସିଥିଲା ବେଳେ ମୁଁ ଆସିଛି ମା, ମୋତେ ରୂପାନ୍ତର କରିଦିଅ। ରୂପାନ୍ତର କରିବା ପାଇଁ ମୋ ଭିତରେ ପ୍ରସ୍ତୁତ କରିଦିଅ, ମୋ ଭିତରେ ଯାହା ଯାହା ଦରକାର, ଯାହା ଯାହା ଲୋଡ଼ା ସବୁ ତିଆରି କରିଦିଅ ମା। କେତେ ମାଆକୁ ଆମେ ପ୍ରାର୍ଥନା କଲେ ଏମିତି ପ୍ରାର୍ଥନା କରୁଛୁ, ଏବଂ ସେ ପ୍ରାର୍ଥନା କେତେ ବ୍ୟାକୁଳତା। ମଣିଷ ରୂପାନ୍ତର ହେଇ ଅତିମାନବ ହବ। ଆମେ ଯଦି ହାତଟା ବିନ୍ଧୁଛି, ଗୋଡ଼ଟା ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି ବା କୌଣସି ଘରେ ଗୋଟେ ବିପଦ ପଡ଼ିଛି, ସେଥିପାଇଁ ମାଆଙ୍କ ପାଇଁ ପ୍ରାର୍ଥନା କଲେ ବ୍ୟାକୁଳତାର ନିଅଣ୍ଟ ନାହିଁ, ଅମାପ ବ୍ୟାକୁଳତା, ଏତେ ବ୍ୟାକୁଳତା କହିହେବନି। ଆଉ ମଣିଷ ଯେତେବେଳେ ରୂପାନ୍ତର ହେବ, ଅତିମାନବରେ ପରିଣତ ହେବ, ସେଥିପାଇଁ ଯେଉଁ ଆସ୍ପୃହା ଦରକାର, ଏଠି ଯେଉଁ ପ୍ରାର୍ଥନାଟା ଆସ୍ପୃହା, ସେ ଆସ୍ପୃହା କେତେ ବ୍ୟାକୁଳ ହେବା ଦରକାର ଯେ ମୋ ଜୀବନର ଏକମାତ୍ର ଲକ୍ଷ୍ୟ ହେଉଛି ମୁଁ ଆସିଛି ରୂପାନ୍ତରିତ ହେବା ପାଇଁ, ରୂପାନ୍ତରିତ ଏକ ନୂତନ ମଣିଷ ସୃଷ୍ଟି ହେବା ପାଇଁ। ମହାବହିର ପଞ୍ଚମ ଅଧ୍ୟାୟରେ ଗୋଟେ ସନ୍ତାନର ଡେଫିନେସନ ମା ଦେଇଛନ୍ତି। ସେ ଡିଫାଇନ୍ କରିଛନ୍ତି ଗୋଟେ ସନ୍ତାନ କିଏ, ମାତୃ ସନ୍ତାନ। ଯେତେବେଳେ ଦିବ୍ୟ କର୍ମୀ କଥା ବୁଝେଇଛନ୍ତି, ଏ ଦିବ୍ୟ କର୍ମୀ କଥା ବୁଝେଇ ବୁଝେଇ ଶେଷକୁ କହିଛନ୍ତି ଯେ ଥାର୍ଡ ଷ୍ଟେଜରେ ତୁମେ ଆଉ କର୍ମୀ ନୁହଁ କି ଯନ୍ତ୍ର ନୁହଁ, ତୁମେ ଶେଷକୁ ପାର୍ଟ ଅଫ୍ the ମଦର ହେଇଯିବ and you will be child of the mother, ମାଙ୍କ ସନ୍ତାନ ହେବ। ଗୋଟେ ଅବସ୍ଥା କହିଛନ୍ତି, ଏ ଅବସ୍ଥା ତମେ ଫିଲ୍ କରିବ କ'ଣ ନା ସବୁବେଳେ ସେ ତୁମ ଭିତରେ ଏବଂ ତୁମେ ତାଙ୍କ ଭିତରେ। ଏଇଭଳି ଅନୁଭବ ସବୁବେଳେ ତମେ ମାଙ୍କ ଭିତରେ ଅଛ, ମା ତୁମ ଭିତରେ ଅଛନ୍ତି। ମା ଆମ ଭିତରେ ଅଛନ୍ତି ବୋଲି ଆମକୁ କୁହାହେଇଛି, ଆମକୁ ଧାରଣା ଦିଆହେଇଛି, ଆମକୁ ବର୍ଣ୍ଣନା ଦିଆହେଇଛି, ଆମକୁ ବହୁତ ସେ ବିଷୟରେ ତତ୍ତ୍ୱ ଦିଆହେଇଛି। ପଢ଼ିକି ଜଣେ କନଭିନ୍ସ ହେଇପାରୁଛି ଯେ ମା ମୋ ଭିତରେ ଅଛନ୍ତି। ପାଇନୁ ପାଇନୁ ବ୍ୟାକୁଳ କହୁଛୁ, ଛାଡ଼, ସେଟା ତ ନିଶ୍ଚିତ ମା ମୋ ଭିତରେ ଅଛନ୍ତି, କିନ୍ତୁ ତୁମେ ମାଙ୍କ ଭିତରେ ଅଛ, ଅର୍ଥାତ୍ ମା ମୁଁ ଯେମିତି, ମା ଯେମିତି ମୋ ଭିତରେ ଅଛନ୍ତି, ମୁଁ ସେମିତି ମାଙ୍କ ଭିତରେ ଅଛି। ଅର୍ଥାତ୍ କେହି କାହାକୁ ଛାଡ଼ିକି ରହିପାରିବେ, ସେ ମୋ ଭିତରେ, ମୁଁ ତାଙ୍କ ଭିତରେ। ବହୁତ ବହୁତ ବଢ଼ିଆ ଏକ ଉଦାହରଣ ମୁଁ କହେ ପିଲାମାନଙ୍କୁ ପାଠ୍ୟକ୍ରମରେ। ଗୋଟେ ବାଲ୍ଟିଏ ପାଣିରେ ଗୋଟେ ଗିଲାସ ଥୋଇଦିଅ ଭିତରେ, ଗୋଟେ ବାଲ୍ଟିଏ ପାଣିରେ ଗିଲାସ ଥୋଇଦେଲେ ଗିଲାସ ଭିତରେ ପାଣି ରହିଲା ଏବଂ ଗିଲାସ ବାଲ୍ଟି ଭିତରେ ରହିଲା। ଯଦି ମୁଁ ହେଲି ଗ୍ଲାସ, ମୋ ଭିତରେ ପାଣି ଅଛନ୍ତି ମା, ପାଣି ହେଲେ ଯଦି ମା, ପାଣି ଭିତରେ ଗ୍ଲାସ ଯଦି ମୁଁ, ଅର୍ଥାତ୍ ମୋ ଭିତରେ ମୁଁ ମାଙ୍କୁ ଅନୁଭବ କରିବି, ମୋ ଚାରିପାଖରେ ବି ମାଙ୍କୁ ଅନୁଭବ। ମାତୃ ସନ୍ତାନର ଏହା ହିଁ ହେଉଛି ସର୍ତ୍ତ। କେବଳ ମୋ ଭିତରେ ନୁହଁ, ମୋ ଚାରିପାଖରେ ଅନୁଭବ କରି ମାନେ ମୋ ମନ ପ୍ରାଣ ଶରୀର, ମୋ ମନ ପ୍ରାଣ ଶରୀର ମଧ୍ୟ ତାଙ୍କ ଧାରାରେ ଏବଂ ମୋ ଭିତର ମଧ୍ୟ ତାଙ୍କ ଧାରାରେ। ୟାକୁ ମ୍ୟାଜିକରେ ହବନି କୁହାହେଲା। କୌଣସି ପ୍ରକାର ହଠାତ୍ ଗୋଟେ କେମିତି କିମ୍ୟା କରିବା, କୌଣସି ଶ୍ଲୋକକୁ ହଜାର ଥର ଆବୃତ୍ତି କରିଦିଆ ହେଇଯିବ। ସବୁ ସାହାଯ୍ୟ କରିବେ, ଜପ ସାହାଯ୍ୟ କରିବ, ଧ୍ୟାନ ସାହାଯ୍ୟ କରିବ, ସବୁ ସାହାଯ୍ୟ କରିବ, କିନ୍ତୁ ଅଲ୍ଟିମେଟଲି ଆମକୁ ଆମ ଜୀବନରେ ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆମ ଜୀବନରେ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଧରାଯାଉ ଏଇ ଘରଟା ମାଙ୍କର ବୋଲି ଆମେ ବିଶ୍ୱାସ କରିବାକୁ ଚେଷ୍ଟା କରିବା।
ହେଲା, ହଠାତ୍ ଆସିବନି ତ ଛାଡ଼, ଆମେ ବିଶ୍ୱାସ କରିବା ଚେଷ୍ଟା କରିବା। ମାମୁଁ କ'ଣ ଆଜି କହିଥିଲେ ବର୍ଜୁକୁ କହିଥିଲେ, ଯଦି ପଚାରିବ ଜମିବାଡ଼ି ଦେଇଦେବେ କି ମା? ମୋ ମା ଯଦି କହିଲେ ଘରଟା ମାଙ୍କର, ତମକୁ କୁହାହବ ପଟା ଫଟା ଅଛି କାହିଁ କାଢ଼ୁନ, ମୁଁ ପଠେଇକିରି ପଠେଇବି, ତମେ ମାଗିଛନ୍ତି ବୁଝିଲେନି। କିନ୍ତୁ ନଦେଲେ ମଧ୍ୟ ଗୋଟେ ସମୟ ଆସିବ, ମା ମାଗିଛନ୍ତି ପଟା, ଆରେ ଆଣରେ କୋଉଠି ପଟା ଅଛି, ଦେ ଦେ ଦେ। ଖାଲି ମୋର ନୁହଁ, ମୋ ଭାଇର, ମୋ ଭଉଣୀର, ଦାଦା ଖୁଡ଼ି ସମସ୍ତଙ୍କ ଯେତେ ପଟା ସବୁ ପଠେଇଦା ମାଙ୍କୁ। ସମୟ ଆସିବ, ସମୟ ଆସିବ, ଦେଇଦେବା ପାଇଁ ମାଙ୍କ ପାଖରେ ବ୍ୟାକୁଳତା ଆସିବ। ମା ମତେ ପଟା ମାଗି ସାରିଲେଣି, ଏତେ ଲୋକ ଥାଉ ଥାଉ ମତେ ପଟା ମାଗିଲେ, ଆରେ ଏତେ ଲୋକ ଥାଉ ଥାଉ ମତେ ଡାକିଛନ୍ତି, ଏତେ ଲୋକ ଥାଉ ଥାଉ ମତେ ଡାକିଛନ୍ତି ତାଙ୍କ କାମ ପାଇଁ, ମତେ ଡାକିଛନ୍ତି, ମୋ ପଟାଟା ତାଠୁ ବଡ଼, ମୋ ଘରର ପଟାଟା ତାଠୁ ବଡ଼। 59 ବର୍ଷ ମାଙ୍କୁ ଜାଣିଲା ପରେ ମୋ ଭିତରେ ଗୋଟେ ଅନୁଭବ ହବନି କ'ଣ ପରିବର୍ତ୍ତନ ହେଇଛି ବୋଲି। ରାଗୁଥିଲି, ରାଗ ଛାଡ଼ିଦେଲିଣି କି? ମିଛ କହୁଥିଲି, ମିଛ ଛାଡ଼ିଦେଲିଣି କି? ଅନ୍ୟମାନଙ୍କ ଉପରେ ଈର୍ଷା କରୁଥିଲି, ଈର୍ଷା ଛାଡ଼ିଦେଲିଣି କି? ଅନ୍ୟମାନଙ୍କୁ ସହି ପାରୁନଥିଲି, ସହିଲିଣି କି? ଘରେ ଅସଙ୍ଗତି ସୃଷ୍ଟି କରୁଥିଲି, ଆଉ ସେଥିରୁ ବନ୍ଦ ହେଲିଣି କି? ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ବା ମାଆଙ୍କ ଘର ଭାବିଲା ଭଳିଆ ଏଇଭଳି ପରିବେଶ ସୃଷ୍ଟି କରିପାରୁଛି କି? ମୋ ଭିତରେ କ'ଣ ମୁଁ ତ ଗୋଟେ ଅନୁଭବ କରିବା ଦରକାର ନା। ମାଆକୁ ଜାଣିଲା ପରେ ସବୁଦିନ ଖାଲି ମାଆଙ୍କୁ ପାଠ୍ୟ କରୁଛି, ବହି ପଢ଼ୁଛି, ସବୁ କରୁଛି, କିଛି ପରିବର୍ତ୍ତନ ହେଉନଥିବ। ଏଇ କେମିତି ସମ୍ଭବ? ଏଇ କେମିତି ସମ୍ଭବ? ସେ ଧାଡ଼ି ମାନେ ସବୁ ମନ୍ତ୍ର କୁହାଇ ତାକୁ ଟିକେ ସିନସିୟରଲି, ମୁଁ କହନ୍ତି ସତରେ, ସିନସିୟରଲି ମାନେ ସତରେ ସତରେ ହୃଦୟ ସହିତ ଯଦି ଜଣେ ପଢୁଥିବ, କିଛି କେମିତି ପରିବର୍ତ୍ତନ ହବନି? କେମିତି ହବନି କିଛି ପରିବର୍ତ୍ତନ? ମତେ ଯଦି କିଏ 20 ବର୍ଷ ତଳେ ଦେଖିଥିବ, ପଚାରିବ ମୋର କ'ଣ ପରିବର୍ତ୍ତନ ହେଇଛି, କହିବ ଆପଣ ପେଟଟା ଖାଲି ବଡ଼ ହେଇଛି, ଆଉ ସବୁ କି ବିଶେଷ ଫରକ ସେଇଆ ତ। ତେଣୁ ଆମକୁ ଗୋଟେ ନିଜେ ଅନ୍ତତଃ କାହାକୁ ଦରକାର ନାହିଁ ପ୍ରମାଣ, କାହାକୁ ଦରକାର ନୁହେଁ, କିଏ କୋଉଠି ଆଉ ପ୍ରମାଣ ମାଗିବ, ନିଜେ ପ୍ରମାଣ ଦେବା ଦରକାର ନିଜକୁ ଯେ ମୁଁ ସତରେ ମାଙ୍କ ସନ୍ତାନ। ମୋର ସବୁ ମା ଲେଖିଛନ୍ତି, there is no question of worthy or unworthy. ମାଙ୍କ ସନ୍ତାନ ପାଇଁ ମିନିମମ୍ କ୍ୱାଲିଫିକେସନ୍ ନାହିଁ, ବ୍ରାହ୍ମଣ ବଂଶ ହେଇପାରିବେ, ଅନ୍ୟମାନେ ହେଇପାରିବେ ସେମିତି ନାହିଁ, କୌଣସି ସର୍ତ୍ତ ନାହିଁ। There is no question of worthy or unworthy. ମୁଁ ଯୋଗ୍ୟ କି ଅଯୋଗ୍ୟ ଏମିତି କିଛି ନାହିଁ, ସମସ୍ତେ ମୋର ସନ୍ତାନ ବୋଲି କହିଛନ୍ତି। ଯେତେ ଯେତେ ଅଛନ୍ତି ସମସ୍ତେ ମୋ ସନ୍ତାନ। ଆଚ୍ଛା, ସମସ୍ତେ ଯଦି ସନ୍ତାନ ତ ମୁଁ ବଳେ ସନ୍ତାନ, ମୁଁ ତ ବଳେ ତାଙ୍କ ସନ୍ତାନ। ଯଦି କିଏ ସେ ବିଷୟରେ ଚିନ୍ତା ନ କରୁଛି ମାଙ୍କ ସନ୍ତାନ ବୋଲି ନିଜକୁ ଅନ୍ୟମାନଙ୍କ ପାଖରେ ବା ନିଜ ପାଖରେ, ଅନ୍ୟମାନଙ୍କ ପାଖରେ, ନିଜ ପାଖରେ କନଭିନ୍ସ ହେବା ପାଇଁ, if I am a child of the mother, I should, I should not, I must, I must not. ମୋ ଏଇସବୁ ଭିତରେ ଗୋଟେ ଆସିଯାଉଥିବ ଯେତେବେଳେ ବଡ଼ ପାଟିଟେ କରିଦେବି କାହିଁକି ମାଙ୍କ ସନ୍ତାନ ଏଇଠି ବଡ଼ ପାଟିଟା କେମିତି? ଯଦି କାହାକୁ ଚାପୁଡ଼ାଟେ ମାରିଦେଲି, ଉଫ୍, ଚାପୁଡ଼ାଟା ମୋ ନିଜ ଗାଲରେ ବାଜିଲା ଲାଗିବ। ମାଙ୍କ ସିଏ ଜଣେ ମା ଯେ ଯେଉଁ ଯାହାକୁ ଚାପୁଡ଼ାଟେ ମାରିଲି ସିଏ ପା ମା, ତା ଗାଲରେ କାହିଁ ଚାପୁଡ଼ାଟା ମାରିଲି, ତାହେଲେ ମୋ ଗାଲରେ ମାରିଲି ନା। ଯଦି କାହାକୁ ଗୋଟେ ଗାଳି ଦେଇକି ଦଣ୍ଡ ଦେଇକି କିଛି ଗୋଟେ କହୁଛି, ସେତେବେଳେ ଲାଗିବ ମୋତେ କହୁଛି, କାହିଁକି me that I am telling. ଏଇଭଳି ଗୋଟେ ସନ୍ତାନର ଅନୁଭବ ଆସିବା ଦରକାର। ମାଙ୍କ ଘରେ ବାସ କରିବା ଏତେ ସହଜ ନୁହଁ। ଯଦି ମାଙ୍କ ଘରେ ମୁଁ ବାସ କରିବାକୁ ଚାହୁଁଛି, ଯାହା ଯାହା ଦୁର୍ବଳତା ଅଛି, ଯେମିତି ଗୋଟେ କ୍ଲିନ୍ ପେଜ୍ ଭଳିଆ ମାଙ୍କ ପାଖରେ ଖୋଲିଦେବି, ମା ଏଗୁଡ଼ାକ ତମେ ନିଅ, ଏଗୁଡ଼ା ମୋଠୁ ନେଇଯାଅ। କାହିଁକି ମୁଁ ନେଇଯିବ? ମୁଁ ତମ ସନ୍ତାନ ହେବାକୁ ଚାହୁଁଛି। ଏଇମାନେ ସନ୍ତାନ ଭାବରେ ବାସ କରୁଛନ୍ତି ମୋ ଭିତରେ। ଏଇସବୁ ଜିନିଷ ମାନେ ତମ ପାଖରେ ସନ୍ତାନ ହେବାକୁ ବାଧା ଦେଉଛନ୍ତି, ଏଗୁଡ଼ା ତମେ କୃପା କରି ନେଇଯାଅ, ନେଇଯାଅ। ଯୋଉଦିନ ମୁଁ ତାଙ୍କୁ ଛାଡ଼ିବା ପାଇଁ ସଂକଳ୍ପ କରିବି, ମା କହିଲେ ତୁ ସଂକଳ୍ପ କର, ବାକି ସବୁ ମୁଁ କରିଦେବି। ମାଙ୍କ ଗୋଟେ ମେସେଜ ଅଛି, ତତେ ଖାଲି ସଂକଳ୍ପ କରିବାକୁ ପଡ଼ିବ, ବାକି ସବୁ ମୁଁ ତୋ ପାଇଁ କରିଦେବି। ଏହା ସବୁ ଆମେ ଛାଡ଼ିବାକୁ, ଆମ ଭିତରେ ଯେଉଁ କାମନା ବାସନା ଅଛି, ପରସ୍ପର ପ୍ରତି ଆକର୍ଷଣ ଅଛି, ଅର୍ଥ ପାଇଁ ଲୋଭ ଅଛି, ଅନ୍ୟ ପ୍ରତି ଈର୍ଷା ଅଛି, ଏସବୁ ଗୁଡ଼ାକ ଛାଡ଼ିବା ଦରକାର ମୋ ଭିତରେ ଅନୁଭବ ହେଉଛି। ତେଣୁ ଏଗୁଡ଼ାକ ଯେତେବେଳେ ମାଆଙ୍କୁ କହିଦେଲି, ମା ଏସବୁ ମୋ ଭିତରେ ଦରକାର ନାହିଁ, ନେଇଯାଅ ନେଇଯାଅ ନେଇଯାଅ, ମା ନେବା ଆରମ୍ଭ କରିବେ। ଏ ନେବା ଆରମ୍ଭ କଲା ବେଳକୁ ମୋତେ କାଟିବ। ଆଉ ସେମିତି ଦେହରେ ପେଷ୍ଟ ହେଇକି ରହିଛନ୍ତି ସବୁ ହୃଦୟ ଭିତରେ, ମୋ ହୃଦୟ କହୁଛି, ମୋ ପ୍ରାଣରେ, ମନରେ, ଶରୀରରେ ସବୁ ପେଷ୍ଟ ହେଇକି ରହିଛନ୍ତି। ତାକୁ ମା ଟାଣିକି ଓଟାରିକି ନେବେ। ମା ତାକୁ ଟାଣି ଓଟାରି ନେବେ, ଯେତେବେଳେ କଷ୍ଟ ଅନୁଭବ କରିବ, ଜାଣିବ ମା, ଜାଣିବ ସନ୍ତାନ ହେବା ଆରମ୍ଭ ହେଇଛି। ଶରୀର ଅସୁସ୍ଥ ହବ, ସୁସ୍ଥ ଶରୀର, ମାଙ୍କ ସନ୍ତାନ ସୁସ୍ଥ ଶରୀର ରହିବ। ଏ କିଏ କହିଲା? ମାଙ୍କ ସନ୍ତାନ ଅଲ୍ଟିମେଟଲି ଗୋଟେ ରୂପାନ୍ତରିତ ଶରୀର ହବ, କିନ୍ତୁ ସେ ଶରୀରକୁ ଯେଉଁ ପ୍ରକାର ଅବସ୍ଥା ନେଇ ମା ଯିବେ ଆମକୁ, ଆମ ଭିତରେ ଯାହା ଯାହା ଦୁର୍ବଳତା ତାକୁ ଟାଣିବେ, ମନ ଭିତରେ ଯେତେ ପ୍ରକାରର ଚିନ୍ତା ବିଚାର ସବୁକୁ ବଦଳାଇବେ। ପ୍ରାଣର ଯେତେ ଆସକ୍ତି, କାମନା, ବାସନା, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ସ୍ୱାର୍ଥ, ଭୟ, ଏଗୁଡ଼ା ସବୁ ଟାଣିବେ, ଆମ ଭିତରୁ ସବୁ ନେବେ। ଏଗୁଡ଼ା ସବୁ କାଢ଼ିଲା ବେଳେ ସେତେବେଳେ ଜାଣିବା ସତରେ ମା ମୋ ପ୍ରାର୍ଥନା ଶୁଣୁଛନ୍ତି, କୃପା କରି ମା ତମେ ମୋତେ ସାହାଯ୍ୟ କରୁଛ ନା, କୃପା କରି ମୋ ଭିତରକୁ ସଂଶୋଧନ କରୁଛ ନା, କୃପା କରି ମୁଁ ଯେତେବେଳେ ନିଆଁରେ ପକାଉଛନ୍ତି ମୋତେ, ସେ କ'ଣ ପାଇଁ? ପୋଡ଼ିଦେବା ପାଇଁ ନୁହଁ, ଅଧିକ ଉଜ୍ଜଳ କରିବା ପାଇଁ। ଏବଂ ମାଆଙ୍କ ପାଖକୁ ଆସିଲା ବେଳେ ସେ ଯେଉଁ ଫରକଟା ହେଉଛି କ'ଣ ନା, ସେତେବେଳେ କୃତଜ୍ଞ ଭାବ ଆସିବ, ମାଆଙ୍କ ପ୍ରତି ଅଭିମାନ ଆସିବନି। ମୋ ଶରୀର କଷ୍ଟ ଦେଲ ମା, ତମକୁ ଏତେ ଡାକିଲି, ମୋ ବାପା ଏତେ ଅସୁସ୍ଥ ଥିଲେ, ମୁଁ ଏତେ ପ୍ରାର୍ଥନା କଲି, ବାପାକୁ ନେଇଗଲା ନା। ବାପାକୁ ନେଇଗଲେ ଯଦି ମାଆଙ୍କ ପ୍ରତି କୃତଜ୍ଞ ଭାବ ଆସୁନାହିଁ, ହଁ ମା କୃପା କରି ମାଆଙ୍କୁ ନେଇଗଲେ ଜଣେ କହିବ, ତାଙ୍କର ଆତ୍ମାର ଦାୟିତ୍ୱ ଆପଣ ନେଲେ, ତାଙ୍କ ଆତ୍ମାର ଦାୟିତ୍ୱ ଆପଣ ନେଲେ। କୌଣସି ଘଟଣାରେ ବି ନିଜ ଭିତରେ କେବଳ କୃତଜ୍ଞ ଭାବ ହିଁ ଆସୁଥିବ। ଯେତେ ଯେତେ ବିପଦରେ ତମେ ଥିବ, ସବୁ ବିପଦରେ କୃତଜ୍ଞ ଭାବ ଆସୁଥିବ। ମୋତେ ତମେ ଏଭଳି ଅବସ୍ଥାରେ ପକେଇଲ, ମୁଁ କ'ଣ ନା କ'ଣ ଆଶା କରିଥିଲି ତମ ପାଖକୁ ଆସିକି, ସିଏ ଆଉ ଆସିବନି। ମାଆଙ୍କୁ ଡାକିଲା ପରେ ଯେତେବେଳେ ବିପଦ ପଡ଼ୁଥିବ, ସେଇ ବିପଦ ଯେଉଁ ବିପଦ ଆଗରୁ ପଡ଼ୁଥିଲା ସେ ବିପଦ ପଡ଼ିବ, କିନ୍ତୁ ସେତେ ଅନୁଭବ ଏଗୁଡ଼ା ଦରକାର ମୋ ପାଇଁ, ଏଗୁଡ଼ା ମୋ ପାଇଁ ଦରକାର, ସେ ଦରକାର ପାଇଁ ମୁଁ ତା ଭିତରେ ଦେଇ ଗତି କରୁଛି। ଆଗେ ବିପଦ ପଡ଼ିଲେ ଗୋଟେ ମାଆଙ୍କ ପ୍ରତି ଅଭିମାନ ଆସୁଥିଲା, ଭୟ ଆସୁଥିଲା, ଆତଙ୍କ ଆସୁଥିଲା, କିନ୍ତୁ ସେସବୁ ଆସିବନି, ବିପଦ କମିବନି, ସିଆ ରହିବ, କିନ୍ତୁ ଭିତରେ ମନୋଭାବ ବଦଳିଯିବ। କାରଣ ସବୁବେଳେ ଧାରଣା ହେବ, ସବୁବେଳେ ମୋ ସାଙ୍ଗରେ ସେ ଅଛନ୍ତି, ଯେମିତି ମୋ ଭିତରେ ବି ଅଛନ୍ତି, ମୋ ବାହାରେ ବି ଅଛନ୍ତି, ମୋ ଭିତରେ ବି ଅଛନ୍ତି, ମୋ ବାହାରେ ଅଛନ୍ତି, ସେ ମୋତେ ପରିଚାଳନା କରୁଛନ୍ତି, ମୋ ସବୁ କିଛି ଦାୟିତ୍ୱ। ଏଇ ଅବସ୍ଥା ଆଣିବା ପାଇଁ, ଏଇ ଅବସ୍ଥା ଆଣିବା ପାଇଁ ଯାହା ଲୋଡ଼ା ତାହା ହେଉଛି ସାଧନା। ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ର ଯେଉଁ ଓଡ଼ିଶାରେ କରାଯାଉଛି, ତା ପଛରେ କାରଣ ହେଉଛି ବ୍ୟକ୍ତିମାନେ ନିଜେ ମାଆଙ୍କ ପାଖକୁ ଆସି ସାଧନାର ମନୋଭାବରେ କାର୍ଯ୍ୟ କରିବେ। ସମସ୍ତ କାର୍ଯ୍ୟ, ଦୈନନ୍ଦିନର ସମସ୍ତ କାର୍ଯ୍ୟକୁ ସାଧନାର ମନୋଭାବରେ କରିବେ। ସାଧନାର ମନୋଭାବ କଲେ ହିଁ ନିଜ ନିଜ ଦୁର୍ବଳତାକୁ ଚିହ୍ନି ପାରିବା ଏବଂ ତାପରେ ମାଙ୍କର ସନ୍ତାନ ହେବାର ଯୋଗ୍ୟତା ହାସଲ କରିପାରିବା।
ବହୁତ ଆଲୋଚନା ହେଇଛି ଏ ସମ୍ପର୍କରେ, କିନ୍ତୁ ଗୋଟେ ବିଷୟ ରହିଛି ଯେ ଆଟଲିଷ୍ଟ ଗୋଟେ ଧାରଣା ରହିଛି ଯେ ମାଆଙ୍କ ଘର ହୋଇଛି ନାହିଁ। ଏ ଧାରଣା କେମିତି ସୃଷ୍ଟି ହେଲା, ଗୋଟେ ବହୁତ ବଡ଼ ମନସ୍ତାତ୍ତ୍ୱିକ ଦିଗ ରହିଛି। ସେଇଟା ହେଲା ଯେ ଆଶ୍ରମରେ ବାସ କରିବା ଭଳିଆ। ଆଶ୍ରମରେ ଆମେ ଯେଉଁ ଘର ଦିଆଯାଏ, ସେ ଘର କାହା ଘର? ସେ ଘର ମାଆଙ୍କ ଘର। ମାଆଙ୍କ ଘରେ ଜଣେ ସାଧକ ଯେମିତି ରୁହେ, ଆଉ ସେ ଘର ଭଲ ହଉ ମନ୍ଦ ହଉ ତା ଦେହରେ ରହିଥାଏ। ଆଉ ଘରର ଯତ୍ନ ଯେତେବେଳେ ସେ ନିଏ, ସେ ଭାବେ ଯେ ଇଏ ମାଆଙ୍କ ଘର ଯତ୍ନ ନିଏ, ମା ଏ ଘର ଦେଇଛନ୍ତି, ମୁଁ ଏଠି ରହୁଛି। ତାମାନେ ଆରମ୍ଭରୁ ମାଆଙ୍କ ଘର ପାଇଲା ମାନେ ଏଇ ଭାବ ଆସେ ଯେ ସ୍ୱାଭାବିକ ରୂପେ ଏଇ ଜାଗା ମା ମୋତେ ଦେଇଛନ୍ତି। କେବଳ କହନ୍ତି ମା ଏ ଜାଗା ଦେଇଛନ୍ତି, ମୁଁ ୟାକୁ ଇଟା ଆଣିଛି, ସିମେଣ୍ଟ ଆଣିଛି, କରିଛି, ମା କହିଛନ୍ତି କରିବା ପାଇଁ, ତେଣୁ ଘର କରାହେଇଛି, ମୁଁ ସେଠି ବାସ କରୁଛି। ଘରର ରଙ୍ଗ ଦେବା, ଘରକୁ ପରିଷ୍କାର ରଖିବା, ତାଙ୍କ ଘର ଆଉ ମୁଁ ରଖିବି। ଏଥିରୁ ଆଉ ଏକ କଥା ଉଠେ ବହୁତ ବଢ଼ିଆ କଥା ଉଠେ। ଯେତେବେଳେ ବ୍ୟକ୍ତି ନିଜକୁ ଦେହଠୁ ଅଲଗା କରିକି ଦେଖେ, ସେ ସ୍ପଷ୍ଟ ଦେଖେ ସେ ଗୋଟେ ଦେହରେ ରହିଛି, ସେ ଦେହ ମା ଦେଇଛନ୍ତି ସ୍ପଷ୍ଟ ଭାବରେ। ଯେତେବେଳେ ସେ ଗାଧଉଛି, ଭଲ ଲୁଗା ପିନ୍ଧୁଛି, ସଫା ଲୁଗା ପିନ୍ଧୁଛି, ସେ କାରଣ ଯେଉଁ ଦେହ ମା ଦେଇଛନ୍ତି ସେ ଦେହର ଯତ୍ନ ନେବାକୁ ପଡ଼ିବ। ଏଇ ଭାବ ଧୀରେ ଧୀରେ ପରିସ୍ଫୁଟ ହେବାକୁ ଆରମ୍ଭ କରେ। ତେଣୁ ଆମେ ଯେତେବେଳେ ପାଠ ପଢ଼ୁଛୁ, ଏଇ ପାଠ ମୁଁ କାହିଁକି ପଢ଼ୁଛି? ନା, ମା ଦେଇଛନ୍ତି ପଢ଼ିବା ପାଇଁ। ତେଣୁ ମାଙ୍କୁ ପଚରାଗଲା, ମା, କେମିଷ୍ଟ୍ରି, ଫିଜିକ୍ସ, ଜୋଗ୍ରାଫି, ହିଷ୍ଟ୍ରି ପଢ଼ିଲେ କ'ଣ ହେବ? ନା, ତୁ ଜାଣିପାରିବୁ ଭଗବତୀଙ୍କର, ଡିଭାଇନ୍ ମଦରଙ୍କ କାମ ବିଷୟରେ, କ୍ରିୟା ବିଷୟରେ, ପ୍ରକୃତିର କ୍ରିୟା ବିଷୟରେ, ଏସବୁ ବହୁତ ଦରକାର ଆସିବ। ମୁଁ ଦିନେ ଦାଦାଙ୍କୁ ପଚାରିଥିଲି, ଯଦି ଭଗବାନ ଭଗବତ ପ୍ରାପ୍ତି ହେଉଛି ଲକ୍ଷ୍ୟ, ପଢ଼ାପଢ଼ି କରିବା କୌଣସି ଦରକାର ଅଛି? ଦାଦା କହିଲେ ଯେ ଏଇଟା ଦରକାର ହେଉଛି, କାରଣ ଜାଣିକି ତାକୁ ପ୍ରକାଶ କରିବାର ଭୂମି। ଗୋଟେ ଉଦାହରଣ ଅଛି ଯେ ଦୁଇ ଜଣ ବ୍ୟକ୍ତି ଥିଲେ, ଜଣେ ରାମକୃଷ୍ଣ ପରମହଂସ, ଜଣେ ସ୍ୱାମୀ ବିବେକାନନ୍ଦ। ରାମକୃଷ୍ଣ ପରମହଂସ କହିଲେ ଯଦି ଗୋଟିଏ ବାକ୍ୟରେ ବୁଝିବାକୁ ଚାହେଁ ମୋ ପାଖକୁ ଆସ, ବକ୍ତୃତା ଶୁଣିବାକୁ ଚାହିଁଲେ ନରେନ ପାଖକୁ ଯାଅ, ସ୍ୱାମୀ ବିବେକାନନ୍ଦ ପାଖକୁ। ଏଠି ଶ୍ରୀଅରବିନ୍ଦଙ୍କ ଯୋଗରେ ଅର୍ଥ ଉଦ୍ଦେଶ୍ୟ ହେଉଛି ପ୍ରକାଶ କରିବା। ଯଦି ଜଣା ଅଛି କିନ୍ତୁ ପ୍ରକାଶ କରିବା ବହୁତ ଆବଶ୍ୟକ। ସେଇଥିପାଇଁ ଆମେ ପାଠ ପଢ଼ୁଛୁ, ଘର କରୁଛୁ, ସବୁ କରୁଛୁ। ଆଉ ଗୋଟେ ବିଷୟ ଯେଉଁଟା କହିଲା ବେଳେ ଆମେମାନେ ଏଲୁଡ୍ କରିଯାଉଛୁ, ଖସିଯାଉଛୁ, ଏଇଟା ହେଉଛି ଗୋଟେ ଡିଫରେନ୍ସ ଅଛି, ଟିକେ ଅସୁବିଧା କିନ୍ତୁ ସତ। ସେ ଡିଫରେନ୍ସ ହେଉଛି ମାଙ୍କର ସନ୍ତାନ ହେବା ଆଉ ମାଙ୍କର ଶିଷ୍ୟ ହେବା, ଦୁଇଟାକ ଅଲଗା ଅଲଗା ଜିନିଷ। କେଉଁଠି ଲେଖା ହେଇଛି ମୁଁ ରେଫରେନ୍ସ କହିଦେଉଛି, ଯେଉଁଠି ମା ନିଜେ କହିଛନ୍ତି। ଗୋଟେ ଚମ୍ପକଲାଲ ସ୍ପିକ୍ସ ତ ଅଛି, କିନ୍ତୁ ଯେଉଁଠି ମା କହିଛନ୍ତି ଯେ ମୁଁ ତୋ ସାଙ୍ଗେ ଅଛି, I am always with you because you are I, I am you, ମୁଁ ତୋ ସାଙ୍ଗେ ଅଛି। କ'ଣ ପଚରା ହେଇଛି, ଡାକିଲେ ମା ତୁମେ ସତରେ ଶୁଣ କି? ମା ସେଠି ବର୍ଣ୍ଣନା କରିଛନ୍ତି ମୁଁ କେମିତି ଶୁଣେ ଡାକିଲେ। ସେଇଠି କହୁ କହୁ କହିଛନ୍ତି କେତେ ଗୁଡ଼ିଏ କଥା। କିନ୍ତୁ ଯେଉଁମାନେ ଶ୍ରୀଅରବିନ୍ଦ ମାଙ୍କର ବହି ପ୍ରତି, ଟିଚିଂ ପ୍ରତି ଆଗ୍ରହ, ତାଙ୍କ ସାଙ୍ଗେ ମୋର ଗୋଟେ ରିଲେସନ୍ ରହିଛି। ମୁଁ ସବୁବେଳେ ସେମାନଙ୍କ ଖବର ନିଏ। ସେମାନେ ପଣ୍ଡିଚେରୀ ଥାଆନ୍ତୁ, ଫ୍ରାନ୍ସରେ ଥାଆନ୍ତୁ, ଆମେରିକାରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ମୁଁ ତାଙ୍କ ଖବର ନିଏ, ତାଙ୍କ ବିଷୟ ରଖେ। ପୁଣି କହୁ କହୁ କହିଲେ ଯେ ସବୁବେଳେ ଆସେ ଡାକ, ମୁଁ ଶୁଣେ, ତାଙ୍କ ଯତ୍ନ ନିଏ। ତାପରେ କହିଲେ ୟା ଅପେକ୍ଷା ଯେଉଁମାନଙ୍କୁ ମୁଁ ଗ୍ରହଣ କରିଛି, ସେଇଠି ଶବ୍ଦ ଫାଷ୍ଟ ଆରମ୍ଭ କଲେ, ଡିସାଇପୁଲ ଭାବରେ ଗ୍ରହଣ କରିଛି, ପୁରା ଦାୟିତ୍ୱ ମୋ ଉପରେ ରହିଛି। ଡିସାଇପୁଲ ଭାବରେ ଗ୍ରହଣ କରିବା ଅର୍ଥ କ'ଣ? ଯେଉଁମାନେ ସତରେ ସାଧନା କରିବାକୁ ଚାହାନ୍ତି, ତାଙ୍କୁ ଦାୟିତ୍ୱ ରହିଛନ୍ତି। ମାନେ ମା କହିଲେ ମୁଁ କେବଳ ରିଲେସନ୍ ନାହିଁ, ମା ସ୍ପଷ୍ଟ କହିଲେ ମୋର ଗୋଟେ ଇମାନେସନ୍ ତାଙ୍କ ସାଙ୍ଗରେ ଥାଏ, ଏକ ବିଭୂତି ତାଙ୍କ ସାଙ୍ଗରେ ଥାଏ, ଯେଉଁ ବିଭୂତି ପ୍ରତ୍ୟକ୍ଷ ଭାବରେ ମୋତେ ସବୁବେଳେ ଖବର ଦେଉଥାଏ ସେ ବ୍ୟକ୍ତି କ'ଣ କରୁଛି କ'ଣ ନ କରୁଛି। ଏମିତି ଭାବରେ ଏଇ ଡିସାଇପଲଠୁ ସହଜ ଉପାୟ ହେଉଛି ମାଙ୍କ ସନ୍ତାନ ହେବା। ସନ୍ତାନ ଆଉ ଡିସାଇପଲ ଗୋଟେ ଜାଗାରେ ଏକାଠି ହେଇଯାଆନ୍ତି ଆଉ ଏକ ଭୂମିରେ। ଆମକୁ କ'ଣ କରିବା ଦରକାର? ସବଜେକ୍ଟ ହେଇଛି ମାଙ୍କ ଘରେ କେମିତି ଆମେ ଚଳିବୁ। ସେ ମାଙ୍କ ଘରେ ଯଦି ଚଳିବୁ, ଯେଉଁମାନଙ୍କ ସାଙ୍ଗରେ ଚଳିବୁ, ସେମାନେ ବି ମାଙ୍କର ଲୋକ ବୋଲି କହିବୁ। ତାର ପ୍ରଥମ କଥା ତ କଜିଆ କରିବୁନି, ଭୁଲ ବୁଝିବୁନି, ଆଉ ମିଛ କହିବୁନି, ଏ ତ ସ୍ୱାଭାବିକ ଭାବରେ ଆସିବ। କିନ୍ତୁ କାହିଁକି କହିବୁନି, କଜିଆ କାହିଁକି କରିବୁନି, ମିଛ କାହିଁକି କହିବୁନି, ତାର ବର୍ଣ୍ଣନା କଲା। ତ ଆମେ ଷ୍ଟାର୍ଟିଂ ପଏଣ୍ଟ କରୁଛୁ ଆଉ ଗୋଟେ ବଢ଼ିଆ ଷ୍ଟାର୍ଟିଂ ପଏଣ୍ଟ ହେଉଛି ମା ଯେ ଆମ ସାଙ୍ଗରେ ଅଛନ୍ତି, ତାଙ୍କର ଆଡ୍ରେସ୍ କ'ଣ, କେଉଁ ଜାଗାରେ ମା ଅଛନ୍ତି? ମା ହୃଦୟ ଭିତରେ ରହିଛନ୍ତି। ଆମର ହୃଦୟ ଭିତରେ ମାଙ୍କର ଉପସ୍ଥିତି ରହିଛି। ତେଣୁ ପ୍ରଥମ କାର୍ଯ୍ୟ ହେବ, ଯଦି ଆମେ ମାଙ୍କ ଘର ବୋଲି କହିବୁ, ଆମେ ଯେଉଁମାନେ ଘରେ ରହିଛୁ, ଆମକୁ ମା ଘରଟା ଦେଇଛନ୍ତି, ଗୋଟେ ଦାୟିତ୍ୱ ମଧ୍ୟ ଦେଇଛନ୍ତି, ସେକୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ ଯେଉଁ ବସ୍ତୁ ଦରକାର, ସେ ବସ୍ତୁ ହେଲା ଯେ ମାଙ୍କୁ ସର୍ବଦା ସ୍ମରଣ ରଖିବା। ତାକୁ ଜପ କହିପାର ନ କହିପାର, ଜପ ହେଉଛି ପ୍ରତ୍ୟକ୍ଷ ବସ୍ତୁ। ସବୁବେଳେ ସ୍ମରଣ ରଖିବା। କେମିତି ସ୍ମରଣ ରଖିବା? ଦୁଇ ରକମ ଜପ ଅଛି ଯାକୁ ମା ବର୍ଣ୍ଣନା ଦେଇଛନ୍ତି। ଗୋଟେ ହେଉଛି ତାନ୍ତ୍ରିକ we of ଜପ ବୋଲି କହିଛନ୍ତି, ଆଉ ଗୋଟେ ସାଧାରଣ ଭାବରେ। ତାନ୍ତ୍ରିକ we of ଜପ ହେଉଛି ଶ୍ରଦ୍ଧା, ଭକ୍ତି, ପ୍ରେମ ସହିତ ଜପ କରିବା। ଦି ରକମ ଭାବରେ ଜପ କରାଯାଇପାରେ, ଯେ ପ୍ରେମ ସହିତ, ଶ୍ରଦ୍ଧା ସହିତ କେମିତି ଜପ କରିବା ନା, ଯିଏ ହୃଦୟରେ ରହିଛନ୍ତି, ଯେମିତି ଆର ରୁମ୍ରେ ଜଣେ ରହିଛି, ମୁଁ ଏପଟ ରୁମ୍ରେ ରହିଛି, ତାକୁ ଡାକୁଛି, ଡାକିଲେ ଶ୍ରଦ୍ଧାର ସହିତ ଡାକୁଛି, ଭାବରେ ଶୁଣିପାରୁଛି। ଠିକ୍ ସେଇ ଭାବରେ ମା ହୃଦୟ ଭିତରେ ରହିଛନ୍ତି, ମୁଁ କନସିୟସ୍ ଅଛି ଯେ ମା ହୃଦୟ ଭିତରେ ରହିଛନ୍ତି, ମୁଁ ତାଙ୍କୁ ଡାକୁଛି ଯେ ମା, ବାରମ୍ବାର ମାଙ୍କୁ ସ୍ମରଣ କରୁଛି, ଡାକୁଛି। ଯଦି ୟାକୁ କରିବାକୁ ସଂକଳ୍ପ ଜଣେ କରେ, ଜୀବନ ଚେଞ୍ଜ ହେବ କାମ କରିବ। ଏତିକି କେବଳ ସଂକଳ୍ପ କରେ ମାନେ, ସଂକଳ୍ପ କରେ ମାନେ ହେଉଛି ହଁ ବୋଲି କହିବା, ହଁ ମୁଁ ଏମିତି କରିବି, ଏ ମା ହୃଦୟ ରହିଛନ୍ତି, ମୁଁ ତାଙ୍କୁ ଡାକିବି। ଏଇ ଭାବରେ କଲେ ଧୀରେ ଧୀରେ ଏକ ଚେତନାର କ'ଣ ହବ, ବିକାଶ ହେବାକୁ ଆରମ୍ଭ କରିବ। ଶ୍ରୀଅରବିନ୍ଦଙ୍କ ଗୋଟେ ମେସେଜ ହେଉଛି, ଘରେ ରହିକି ବହୁ ବ୍ୟକ୍ତି ସାଧନା କରନ୍ତି ଏବଂ ସେମାନେ ମୋତେ ମହାରାଜ ଆଗରୁ ଲେଖିଛନ୍ତି 59ରେ, କହିଲେ ତାଙ୍କ ବହିରେ ବି ଲେଖିଛନ୍ତି, ଶ୍ରୀଅରବିନ୍ଦଙ୍କ ଯୋଗ ସାଧନା ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ସେଥିରେ ଲେଖିଛନ୍ତି ସେ କର୍ଣ୍ଣାଟକର ଅନେକ ବ୍ୟକ୍ତି ସେତେବେଳେ ଆସୁଥିଲେ, ଆସନ୍ତି, ଆଉ ସେମାନେ ସାଧାରଣ ବ୍ୟକ୍ତି, ତାଙ୍କୁ ପଚାରିଲେ ଜଣାପଡ଼ିବ ଯୋଗ ସାଧନାର ଯେଉଁ ଅନୁଭୂତି ହୁଏ ତାଙ୍କର ସେଇ ଅନୁଭୂତି କେମିତି ହୁଏ ନା, ସେମାନେ ଶ୍ରଦ୍ଧାର ସହିତ ମାଙ୍କୁ ଡାକନ୍ତି। ଶ୍ରଦ୍ଧାର ସହିତ ମାଙ୍କୁ ଡାକିଲେ କ'ଣ ହବ ନା, ମାଙ୍କ ସ୍ମରଣ, ମାଙ୍କର ଭଲ ପାଇବା ଗୋଟେ ଅନୁଭବ, ଭଲ ପାଇବା ଗୋଟେ ଅନୁଭବ ନୁହେଁ, କିନ୍ତୁ ରାଗିବା ଗୋଟେ ଅନୁଭବ, ଈର୍ଷା କରିବା ଗୋଟେ ଅନୁଭବ, ଭଲ ପାଇବା ମଧ୍ୟ। ସେଇ ଭଲ ପାଇବା ଅନୁଭବ ଯଦି ହୃଦୟରେ ରଖାଯାଏ, ସେ ଯଦି ଅନ୍ତରିତ ହୁଏ ଅଡ଼ୁଆ ଲାଗିବ, ଅନ୍ତରିତ ନ ହୋଇ ରହିଲେ ଭଲ ଲାଗିବ। ଏଇଠୁ ଆଉ ଏକ ଧାରା ଆରମ୍ଭ। ମାଙ୍କ ଦେହ ହେଉଛି ମାଙ୍କ ଘର, ଆମେ ମାଙ୍କୁ ସ୍ମରଣ କରିବା ସବୁବେଳେ ଯେ ମା ଆମ ହୃଦୟରେ ରହିଛନ୍ତି, ସବୁବେଳେ ତାଙ୍କୁ ଡାକିବା, ଡାକିବା ଏଇ ଅର୍ଥରେ ମନେ ରଖିବା ପାଇଁ। ଯେତେବେଳେ ଭୁଲିଯିବା, କେତେବେଳେ ଜଣେ ଭୁଲିଯାଏ, ଭଲ ନ ପାଇଲେ ଜଣେ ଭୁଲିଯାଏ। ମୁଁ ଯାହାକୁ ଭଲ ପାଏ ତାକୁ ତ ସବୁବେଳେ ତ ମନେ ପଡ଼ିବ ନା, ଜବରଦସ୍ତ କରିବାକୁ ପଡ଼ିବ କି ମୁଁ ତମକୁ ଭଲ ପାଏ ଜବରଦସ୍ତ ମନେ, ଏମିତି ତ କହିହେବନି। କିଏ ଛାଟ ଧରି କହିବ କୃଷ୍ଣଙ୍କୁ ଭଲ ପାଅ, କୃଷ୍ଣଙ୍କୁ ଭଲ ପାଏ, ଏମିତି କିଏ କାହାକୁ କହିପାରିବନି ନା। ମୁଁ ଯଦି ଭଲ ପାଇବି ଅଟୋମେଟିକାଲି ମୋତେ ଭଲ ଲାଗିବ, ମନରେ ବି ଆସିଯିବ ସ୍ୱାଭାବିକ ରୂପେ। ଏହି ଭାବରେ ଆମେ ଆଉ ଏକ ଧାରା ଆରମ୍ଭ କରିବା। ସେ ଧାରା ହେଉଛି ଯେ ମାଙ୍କୁ ଭଲ ପାଇବା, ସ୍ମରଣ ରଖିବା। ଯେତେବେଳେ ବିସ୍ମୃତ ହେଇଯିବା ଅଡ଼ୁଆ ଲାଗିବ। ଧ୍ୟାନ ପ୍ରାର୍ଥନାରେ ବୋଧେ ଆରମ୍ଭରେ ରଖାହେଇଛି, ବୋଧେ 1912 ମସିହାରେ ଧ୍ୟାନ ପ୍ରାର୍ଥନା ଆରମ୍ଭ ଲେଖାଟା, ସେଥିରେ ବୋଧେ ଲେଖା ହେଇଛି ଯେ ଯେତେବେଳେ ମୁଁ ତମକୁ ସମର୍ପଣ କିଛି କରୁନି ମୋତେ ଅସ୍ୱସ୍ତି ଲାଗୁଛି, ଅଡ଼ୁଆ ଲାଗୁଛି। ଏଇ ଭାବରୁ ଷ୍ଟାର୍ଟ ହବ। ଏଇ ହେଉଛି କି ୱାର୍ଡ ଯେ ମୁଁ ଯେତେବେଳେ ତମକୁ ନ ଡାକୁଛି, ତମ କଥା ମନେ ନ ପକଉଛି, ସେତେବେଳେ ମୋତେ ଅସ୍ୱସ୍ତି ଲାଗୁଛି। ତାହେଲେ କ'ଣ ଏମିତି ହବ, ସବୁ କାମଦାମ ଛାଡ଼ିକିରି ମାଙ୍କୁ ମନେ ପକେଇବ? ଏଇଠୁ ପୁଣି ଆଉ ଏକ ଧାରାର ସୂତ୍ରପାତ ହୁଏ। କେମିତି ସୂତ୍ରପାତ ହୁଏ ନା, କାମ ଆମେ ମନେ ପକଉଛୁ, ପୁଣି ବି କାହା ସାଙ୍ଗରେ ଗପୁଛୁ, କାହା ସାଙ୍ଗେ କଥାବାର୍ତ୍ତା କରୁଛୁ, କେଉଁ ବିଷୟ ସିଦ୍ଧାନ୍ତ ନେଉଛୁ, କିଛି ପଢ଼ଉଛୁ। ଆମ ପାଇଁ ଏଇଟା ସାଧନା ହବ। ପଢ଼େଇଲା ବେଳେ ଆଟେନସନ୍ ଯେମିତି ମାଙ୍କ ଆଡ଼କୁ ଯାଇଥିବ, ଯେମିତି ଦାନ୍ତ ବିନ୍ଧିବା କଥା। ତମେ ଯେତେବେଳେ ପାଠ ପଢୁଛ ଦାନ୍ତ ବିନ୍ଧୁଛି, କାହା ସାଙ୍ଗେ କଥାବାର୍ତ୍ତା ହେଲା ବେଳେ ବି ଦାନ୍ତ ବିନ୍ଧୁଛି, ଆଉ ଯୁଆଡ଼େ ଗଲେ ବି ଅନ୍ୟ କାମ କଲେ ବି ଦାନ୍ତଟା ବିନ୍ଧୁଛି। ସେଇ ଭାବରେ ଚେତନା ଦି ଭାଗରେ ବିଭକ୍ତ ହେଇଯାଏ। ଯାହା ଶ୍ରୀଅରବିନ୍ଦ ଲେଖିଛନ୍ତି ମୁଁ ତାକୁ ଜଷ୍ଟ କହୁଛି। ଚେତନା ଦି ଭାଗରେ ବିଭକ୍ତ ହେଇଯାଏ। ଗୋଟେ ଭାଗ ସଦା ସର୍ବଦା ସ୍ମରଣ କରୁଥାଏ, ଆଉ ଗୋଟେ ଭାଗ କାମ କରୁଥାଏ। ଏଇ ଭାବରେ ଧୀରେ ଧୀରେ ଆମକୁ we have to grow, ବଢ଼ିବାକୁ ପଡ଼ିବ। ଆମେ ଆଜି ପଢ଼ୁଥିଲୁ, ଶ୍ରୀଅରବିନ୍ଦ ଲେଖିଛନ୍ତି ଯେତେବେଳେ କେମିତି ଜାଣିବ ଯେ ଆମେ ମାଙ୍କ ସେଇ ଭାବରେ ବଢ଼ୁଛୁ ବୋଲି। ଶ୍ରୀଅରବିନ୍ଦ କହିଲେ ତମେ ସବୁବେଳେ ମାଙ୍କ ଉପସ୍ଥିତି ଅନୁଭବ କରିବ। ମାଙ୍କ ଉପସ୍ଥିତି ଅନୁଭବ କରିବା, ମାଙ୍କୁ ସ୍ୱପ୍ନରେ ଦେଖିବା ଅଲଗା ଅଲଗା ବିଷୟ। ସ୍ୱପ୍ନରେ ଦେଖିବା ସହଜ ହେଇପାରେ, ଉପସ୍ଥିତି ଅନୁଭବ କରିବା ଅର୍ଥ ଗୋଟେ ଚେତନାର ଗୋଟେ ପାବଚ୍ୟରେ ରହିବା, ତାଠୁ କିଛି କମ୍ ହବନି। କେମିତି ପଚରା ହେଲା, କେମିତି ହେଲେ ଉପସ୍ଥିତି ସବୁବେଳେ ଅନୁଭବ କରିବ? ଶାନ୍ତ ରହିବ, ସେ କେଉଁ କଥାରେ ବ୍ୟସ୍ତ ହବନି, ସମତା ରକ୍ଷା କରିବ, ଆଉ ମାଙ୍କୁ ବାରମ୍ବାର କହିବ ଯେ ମା ମୁଁ ତମକୁ କେମିତି ମନେ ରଖିପାରିବି। ମୋର ମନେ ଅଛି ଛୋଟନାରାୟଣ ଶର୍ମା ଦିନେ ମୋତେ କହିଲେ, ମୁଁ କହିଥିଲି ଥରେ, କହିଲେ ଯେ ଟିକେ ଦାଦାଙ୍କ ପାଖକୁ ମୋତେ ନେଇଯାଅ। ସେମାନେ ଯଦି ଆଶ୍ରମରେ ରହନ୍ତି ଏତେ ଇଣ୍ଟିମେଟ୍ ନୁହନ୍ତି ଦାଦାଙ୍କ ପାଖରେ। ମୁଁ ତାଙ୍କୁ ଦାଦାଙ୍କ ସାଙ୍ଗେ ଗୋଟେ ଟାଇମ୍ ଫିକ୍ସ କରିକି ତାଙ୍କୁ ନେଇଗଲି। ପହଞ୍ଚିଲେ ସେଇଠି ଦାଦାଙ୍କୁ ସେ କୋଶ୍ଚିନ୍ କଲେ, କହିଲେ ସାଇକିକ୍ କଣ୍ଟାକ୍ଟ ଏଇ ଭାବରେ କହିଲେ, କିନ୍ତୁ ମୋତେ ଏତେ ଏକ୍ସାଇଟେଡ଼ ହେଇଥିଲି ଯେ ମୁଁ ମନେ ରଖିପାରିଲିନି ସବୁ। କହିଲେ ସାଇକିକ୍ କଣ୍ଟାକ୍ଟ ହେଉଛି କିନ୍ତୁ ପରମାନେଣ୍ଟ ହେଉନି, ପରମାନେଣ୍ଟ ହେବାର ଉପାୟ କ'ଣ? ଦାଦା ତାଙ୍କୁ ବୁଝେଇଲେ। ଦାଦା ପ୍ରଥମେ ବହୁତ ବିନମ୍ର ଭାବରେ କହିଲେ, ତମେ ବହୁତ ବଡ଼, ତମେ କେତେ ଜାଣିଛ, ଦେଖିଛ। ତାପରେ ଉପାୟଟା ବର୍ଣ୍ଣନା କଲେ। ଉପାୟ ହେଉଛି ସବୁବେଳେ ମାଆଙ୍କୁ ଡାକିବା, ପ୍ରାର୍ଥନା କରିବା ଯେ ଏମିତି ଘଟଣାଟା ଘଟିବନି ମୋ ଜୀବନରେ, ମୁଁ ଯେମିତି ତୁମକୁ ଭୁଲି ନଯାଏ। ଏବଂ ଏଇଟାକୁ ବାରମ୍ବାର ଅଭ୍ୟାସ କରିବା, ବାରମ୍ବାର କରିବା, ବାରମ୍ବାର ମାଆଙ୍କ ନାଁ ଜପ କରିବା, ମାଆଙ୍କ ନାଁ ବାରମ୍ବାର ଜପ କରିବା, କହିବା ହେଲେ ସ୍ଲୋଲି ମନେ ରହିବାକୁ ଆରମ୍ଭ କରିବେ, ଧୀରେ ଧୀରେ ମନେ ରହିବାକୁ ଆରମ୍ଭ କରିବେ। ସାଇକିକ୍ କଣ୍ଟାକ୍ଟ ମାନେ ଆମ ଭିତରେ ଯିଏ ଅଛନ୍ତି, ଯେଉଁ ଅନୁଭବ, ସେ ଅନୁଭବରେ ପ୍ରତିଷ୍ଠିତ ହେବା, ତାଙ୍କୁ ଜାଣିବା, ଚାହିଁବା। Is it interesting? ଏ ହେଉଛି କଥା। ଭଲ ଲାଗୁଛି କି ଏଇଟା, ଏ ଅବସ୍ଥାଟା ଆମକୁ ଏମିତି ଏକ ମଜା ଅବସ୍ଥା, ଯେଉଁ ଅବସ୍ଥାରେ ଆମେ ମାଆଙ୍କୁ ସବୁବେଳେ ଅନୁଭବ କରୁଛୁ। କିନ୍ତୁ ଏଇ ଅନୁଭବରେ ଗୋଟେ ଗ୍ରସ୍ ଫିଲିଂ ଅଛି, gross feeling, subtle feeling. SUBTLE, subtle ମାନେ ହେଉଛି ସୂକ୍ଷ୍ମ, ଗ୍ରସ୍ ଫିଲିଂ ହେଉଛି ଡେନ୍ସିଟି, ଗ୍ରସ୍ ତାର ବହୁତ ଅଧିକା ଡେନ୍ସିଟି ହେଲା ମାସ୍ ପର ୟୁନିଟ୍ ଭଲ୍ୟୁମ୍ରେ ଡେନ୍ସିଟି, ଏଇଟା ଗ୍ରସନେସ୍ର ଅଧିକା, ସଟଲରେ କମ୍। ଯେତେବେଳେ ଗଭୀର, ଯେତେବେଳେ ଅନୁଭବଟା ଅଧିକ ହେଇଯିବ, ଅଧିକ ନୁହେଁ, ବେଶୀ ଡେନ୍ସ ହେଇଯିବ। କ୍ରୋଧ ହେଉଛି ହାୟର ଡେନ୍ସିଟିର, ଈର୍ଷା ହେଉଛି ହାୟର ଡେନ୍ସିଟିର, ଅସମତା ହାୟର ଡେନ୍ସିଟିର, ଭଲ ପାଇବାଟା କମ୍ ଡେନ୍ସିଟିର। ଏଇ ଭାବରେ ସ୍ୱାଭାବିକ ସୂକ୍ଷ୍ମ ବସ୍ତୁ ଆମେ ଅନୁଭବ କରିପାରିବା। କିନ୍ତୁ ସୂତ୍ର ଦେବା କୁହାଗଲା, ସୂତ୍ର ହେଉଛି ମାଙ୍କୁ କହିବା, ଆମେ ମାଗୁଛୁ ମାଙ୍କୁ ଏଇ ଜିନିଷଟା ମାଗିବା ଯେ ଆପଣଙ୍କୁ ଏଇଟା ଗ୍ରାଣ୍ଟ କରାଯାଉ। ତାହେଲେ ଧୀରେ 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 ଯେଉଁ ଆଧ୍ୟାତ୍ମିକ ବିଷୟ ଆମେ ପଢ଼ୁଛୁ, ତା ଅନୁଭୂତିର ଏକ ଦ୍ୱାର ଫିଟିଯିବ। ପରିଷ୍କାର ମନେ ହେବ ଘର ହେଉଛି ମାଙ୍କର ବୋଲି, ମୋତେ ଘର ଦିଆଯାଇଛି ରହିବା ପାଇଁ, କିନ୍ତୁ ପ୍ରକୃତରେ ମାଲିକ ହେଉଛନ୍ତି ମା। ଏଇ ଭାବ ଚିନ୍ତା ଧୀରେ ଧୀରେ ଆସିବ ଏବଂ ଅନୁଭବ ହେବ। ଶେଷରେ ଏତିକି କୁହାଯିବ ଯେ ମାଙ୍କର ଏଇ ଅନୁଭୂତିରେ ନିଜର ସମଗ୍ର ବ୍ୟକ୍ତିଗତ ସତ୍ତା ଲୀନ ହେଇଯିବ। ଏ ହେଉଛି ଲକ୍ଷ୍ୟ, ଯାହାଫଳରେ ନିଜର ସେପାରେଟ୍ ଏକ୍ଜିଷ୍ଟେନ୍ସ କିଛି ରହିବନି। ଚମ୍ପଲାଲଙ୍କୁ ମଧୁସୂଦନ ରେଡ୍ଡି ପଚାରିଲେ, ଚମ୍ପା ଭାଇ, ଆପଣ କୁହନ୍ତୁ ପ୍ରକୃତରେ ଆପଣ କିଏ? ଏଇଟା ଏଠି ମୋତେ କମଳାବେନ କହୁଥିଲେ ତାଙ୍କ ବିଷୟରେ। ଚମ୍ପଲାଲ କିଛି କହିଲେନି। ଚମ୍ପଲାଲ ସ୍ପିକ୍ସକୁ ଖୋଲିକି ତାକୁ ଦେଖେଇଦେଲେ। ସେଠି ଲେଖା ହେଇଛି, "Champaklal, today I clearly feel you have become a part of myself." ଏ ହେଉଛି ମୁଖ୍ୟ ଅନୁଭବ, you become a part of her presence. ତମକୁ କୁହାଯାଏ ଯେ ଯେଉଁଟା ବର୍ଣ୍ଣନା କଲା, ଯାହାକୁ ଦେଖିଲେ ମୁଖେ ଆସେ କୃଷ୍ଣ ନାମ, ତାହାକୁ ଜାଣିବ ନିଶ୍ଚୟ ବୈଷ୍ଣବ ପ୍ରଧାନ। ମହାରାଜଙ୍କୁ ଦେଖିଲା ମାତ୍ରେ ମାଙ୍କୁ ସ୍ମରଣ ଆସୁଥିଲା, ତା କାରଣ ସେ ସବୁବେଳେ ଜପ ଭିତରେ ବୁଡ଼ିକି ରହୁଥିଲେ। ଆମେ ମାଙ୍କୁ ପ୍ରାର୍ଥନା କରିବା, କହିବା ଏକଥା ଆମ ଜୀବନ ଯେମିତି ଘଟୁ, ଆଟଲିଷ୍ଟ ଏ ଅନୁଭବ ଯେମିତି ଆମ ପାଇଁ ଛାଡ଼ିକି ନଯାଉ।
ॐ आनन्दमयी चैतन्यमयी सत्यमयी परमे, सत्यमयी परमे। ॐ आनन्दमयी चैतन्यमयी सत्यमयी परमे, सत्यमयी परमे। ॐ आनन्दमयी चैतन्यमयी सत्यमयी परमे, सत्यमयी परमे। ॐ आनन्दमयी चैतन्यमयी सत्यमयी परमे।